କୋରାପୁଟ ପରେ କଳାହାଣ୍ଡି। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ କଫି ଚାଷ ପାଇଁ ଉଦ୍ୟମ। ସ୍ୱୟଂ ସହାୟିକା ଗୋଷ୍ଠୀର 32 ଜଣ ସଦସ୍ୟ ଆରମ୍ଭ କରିଛନ୍ତି କଫି ନର୍ସରୀ। ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନରେ ଆରମ୍ଭ ହୋଇଛି କଫି ନର୍ସରୀ। ଚାରା ବଡ଼ ହେଲେ ଜଙ୍ଗଲିଆ ଜମିରେ ରୋପଣ କରିବେ, ଯେଉଁଥିରୁ କଫି ଉତ୍ପାଦନ ହେବ। ତେବେ ଆଦିବାସୀଙ୍କର ଜୀବନଶୈଳୀରେ କଫି ଚାଷ ଏକ ନୂଆ ପରିବର୍ତ୍ତନ ଆଣିପାରେ।
କଳାହାଣ୍ଡିର କଫି ନର୍ସରୀ, 3,70,000 କଫି ଚାରା। ଯେଉଁ କଫି ଚାରାର ଯତ୍ନ ନେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଏହି ଚାରା ସବୁ ବଡ଼ ହେଲେ ଜଙ୍ଗଲ ଅଞ୍ଚଳରେ ରୋପଣ କରାଯିବ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗାଁରେ ଦେଖିବାକୁ ମିଳିଛି ଏହି କଫି ନର୍ସରୀ। କଫି ଚାଷ ପାଇଁ ତିନିଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ କଫି ବୋର୍ଡ ପକ୍ଷରୁ ଦିଆଯାଇଛି ପ୍ରୋତ୍ସାହନ। ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଥମେ କଫି ଚାରା ଦିଆଯାଇଛି। ପ୍ରାୟ 32 ଜଣ ମହିଳା କଫି ଚାରାର ଯତ୍ନ ନେଉଛନ୍ତି। ବ୍ୟାଙ୍କରୁ ଋଣ ଆଣି ଆରମ୍ଭ କରିଛନ୍ତି କଫି ନର୍ସରୀ।
ଆଗରୁ କୁଲିଭୂତି କରି ଚଲୁଥିଲୁ। ଏବେ ଜିଲ୍ଲାପାଳ ମ୍ୟାଡ଼ାମ କହିଲା ଯୋଗୁରୁ ମଞ୍ଜି ଦେଲାକୁ କଫି ଚାଷ କରିକିନା କାମ ଧନ୍ଦା କରୁଛୁ ଆଉ ଚଲିବୁ ବୋଲି ଭାବିଛୁ। ଖୁସି, ବହୁତ ଖୁସି ଲାଗୁଛି।
ଏଟା ଫାଷ୍ଟ ତ ଆମେ ନାଇଁ ଜାଣି, ସେ ୱାଟର ସେଟ୍ ଥ୍ରୁରୁ ଯେନ୍ ଆସିଲା ପରେ ମଞ୍ଜି ପାଇଲୁ ଆରି ବେଡ୍ ବନେଇ କରି ମଞ୍ଜି ମୁଞ୍ଜା ଲଗାଇଲେ। ତାରପରେ ଆମର ଓଏଲଏମ୍ ର ସାର୍, ବିପିଏମ୍ ସାର୍ ଆମକେ ନେଟ୍ ଆରି ପଲିଥିନ୍ ଦେଇଛନ୍। ଆମେ ପଇସା କେତେ ଦେଇଛୁ ଆର୍ ବାକି ଉଧାର ବି ଅଛୁ ତା ଆରି ଓଏଲଏମ୍ ରୁ ଋଣ ଆନିଛୁ।
ଥୁଆମୂଳ ରାମପୁର ବ୍ଲକରେ କଫି ଚାଷ ପାଇଁ ଅନୁକୂଳ ପରିବେଶ ରହିଛି କି ନାହିଁ, ପ୍ରଥମେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ସେ ଅଞ୍ଚଳ ଗସ୍ତ କରିଥିଲେ। ତାପରେ ମିଶନ ଶକ୍ତି କାର୍ଯ୍ୟକ୍ରମ ସହାୟତାରେ ମହୁଲପାଟଣା ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଚୟନ କରି କଫି ଚାଷ ପାଇଁ ତାଲିମ ଦିଆଯାଇଥିଲା। 23 ଜଣ ଏସ୍ଏଚ୍ଜି ସଦସ୍ୟଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋରାପୁଟ ନେଇ କଫି ବଗିଚା ପରିଦର୍ଶନ କରାଯାଇଥିଲା। ସେଠାରୁ ତାଲିମ ପାଇ ଫେରିବା ପରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ବିଗତ 4 ମାସ ହେଲା ଆରମ୍ଭ କରିଛନ୍ତି କଫି ନର୍ସରୀ।
ଏବେ କଫି ଚାଷ ଗୋଟେ ଦେଇଛେ ଆମର ଜିଲ୍ଲାପାଳ ମ୍ୟାଡ଼ାମ। ହେନ ଆମେ କଫି ଚାଷ କରୁଛୁ ଆରି ହେନ ଦୁଇ ପଇସା ପାଇବୁ ବୋଲି ଆମକେ ବହୁତ ଆଶା ଅଛେ ଆର୍ ବହୁତ ଖୁସି ବି ଲାଗୁଛେ।
ଜିଲ୍ଲାପାଳ ମ୍ୟାଡ଼ାମ ଦେଲେ ଆମେ କରୁଛୁ ଏଇଟା।
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ମାତ୍ର ଯେ ଚାରଣା ପଇସା ମିଲି ନାହିଁ ତ ଆଜିକି 5 ମାସ ହେଲା କାମ କରୁଛୁ।
ବନଜାତ ସାମଗ୍ରୀ ସଂଗ୍ରହ କରି ଚଳୁଥିଲେ ଏସବୁ ଆଦିବାସୀ ମହିଳା। ଏବେ କଫି ଚାଷରେ ମନ ବଳାଇଛନ୍ତି। କଫି ଚାରା ବଡ଼ ହୋଇଗଲେ ପାଖ ଜଙ୍ଗଲରେ ଉନ୍ନତ ପ୍ରଣାଳୀରେ ରୋପଣ କରିବେ। ଆଉ କଫି ଗଛ ବଡ଼ ହେଲେ ସେଥିରୁ ଉତ୍ପନ୍ନ ହେବ କଫି। ତାପରେ ବିକ୍ରି ବଟା ପାଇଁ ସୁଯୋଗ ସୃଷ୍ଟି କରିବ ଜିଲ୍ଲା ପ୍ରଶାସନ।
କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ପୂର୍ବରୁ ଆଦିବାସୀ ମହିଳାମାନେ ନିଜର ଜୀବନ ଏବଂ ଜୀବିକା ନିର୍ବାହ ପାଇଁ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରୁଥିଲେ। ତେବେ ବର୍ତ୍ତମାନ ସେମାନଙ୍କୁ ନୂତନ ରାହା ଦେଖାଇଛି କଫି ଚାଷ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।